ନମସ୍କାର, ଓଡ଼ିଆ ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନଡ଼ିଆ ବରା ବନେଇବାକୁ ଯାଉଛି। ନଡ଼ିଆରେ ପ୍ରସ୍ତୁତ ବରା ଖାଇବାକୁ ବହୁତ ଭଲ ଲାଗିଥାଏ। ଗୋଟେ ନଡ଼ିଆକୁ ଭାଙ୍ଗି ତାକୁ ଭଲ ଭାବେ କୋରି ଦେଇଛି।
ଏଇ ନଡ଼ିଆ କୋରାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ବେସନ, କର୍ଣ୍ଣଫ୍ଲୋର୍ ପକାଇ ଭଲ ଭାବେ ଗୋଳେଇ ଦେଇଛି।
ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ସେଥିରେ ତେଲ ଦେଇଦେବା। ତେଲ ଗରମ ହେଇଗଲେ ସେଥିରେ ଗୋଳେଇକି ରଖିଥିବା ନଡ଼ିଆକୁ ଗୁଳା କରି ହାତରେ ଟିକେ ପାଣି ମାରି ସେ ଗୁଳାକୁ ରଖି ଟିକେ ଚେପ୍ଟା କରିଦେବା। ତାକୁ ଏବେ ତେଲରେ ଦେଇଦେବା। ଅଳ୍ପ ସମୟ ଭାଜି ହେଲେ ଆରପଟ ଓଲଟେଇ ଦେବା। ଦୁଇ ପଟ ଯାକ ଭଲ ଭାବେ ହେଇଗଲେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ନଡ଼ିଆ ବରା ରେଡ଼ି ହେଇଗଲା। ଏହି ବରା ଖାଇବାକୁ ବହୁତ ଭଲ ଲାଗେ। ଗରମ ଗରମ ଏହାକୁ ଖାଇଲେ ଆହୁରି ସ୍ୱାଦ ବଢ଼ିଯାଏ। ଆପଣମାନେ ଏମିତି ନଡ଼ିଆ ବରା କରିକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।